ମାନେ ଅଛନ୍ତି, ଦଇତାପତି ମାନେ ଅଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଆଜି ବିଜେ କରୁଛନ୍ତି। ଅତି ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଆସି ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କ ଆଜି ଯେତେବେଳେ ଯିବେ ଗଜପତି ନଅରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ ଅଛି, ସେ ପରମ୍ପରା ଟିକେ ଜାଣିବା, କ'ଣ ସେ ଭେଟର ପରମ୍ପରା?
ଆମର ସ୍ନାନ ପୂର୍ଣ୍ଣିମାରୁ ଧରି ଯେଉଁ ଯାତ୍ରା ଚାଲିଥିଲା, ରଥଯାତ୍ରା ଚାଲିଛି। ରଥଯାତ୍ରାରେ ମହାପ୍ରଭୁ ମହାଲକ୍ଷ୍ମୀ ଆଣିନଥିଲେ, ଏ ସବୁ ବିଷୟ ତ ମୁଁ କହିସାରିଛି। ଆଜି ଯେଉଁ ଏଇ ଯାତ୍ରା ହେବ, ଗଜପତିଙ୍କୁ ଯେଉଁ ଚିଠିଟା ଦିଆହେଇଥିବ, ଗଜପତି ଏ ଚିଠିର ଶୁଣାଣି ଠିକ୍ କରୁଛନ୍ତି କି ନାହିଁ, ମହାଲକ୍ଷ୍ମୀ ଆସି ଚାହାଣୀ ମଣ୍ଡପରେ ଦେଖିବେ। ଯେତେବେଳେ ଚାହାଣୀ ମଣ୍ଡପରେ ଆସି ଦେଖିବେ, ଆପଣ ସମସ୍ତେ ଦେଖିବେ ସେଇ ମାର୍କଟାକୁ, ମହାପ୍ରଭୁ ତାଙ୍କ ସ୍ତ୍ରୀକୁ କେଉଁଭଳି ଭାବରେ ଚାହୁଁଛନ୍ତି। ଠିକ୍ ରଥର ମଝି ପାର୍ଶ୍ୱରେ, ଘୋଡ଼ାର ମଝି ପାର୍ଶ୍ୱରେ ମହାଲକ୍ଷ୍ମୀ ବିରାଜମାନ କରିବେ। ବିଦ୍ୟାପତି ଯେତେବେଳେ ଆଜ୍ଞାମାଳ ଆଣିକି ମହାଲକ୍ଷ୍ମୀ ଦେବେ, ମହାଲକ୍ଷ୍ମୀ ଚତୁଃପାର୍ଶ୍ୱକୁ ପରିକ୍ରମା କରି ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ।